ଭିଜିଲାନ୍ସ ଜାଲରେ ବାଲେଶ୍ଵର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ ଭି ହରିହର ରାଓଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। କୁକୁଡ଼ାପଦାସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏବେ ଭିଜିଲାନ୍ସ ଜାଲରେ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ ଭି ହରିହର ରାଓ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଥିବା ସୂଚନା ରହୁଛି। ଏବେ ଏହି ଛାନଭିନ ଚାଲିଛି, ରେଡ୍ ଚାଲିଛି। କେତେ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ ଏବଂ ସମସ୍ତ ତଥ୍ୟ ବର୍ତ୍ତମାନ ଖୋଜିବାରେ ଲାଗିଛି ଭିଜିଲାନ୍ସ ଟିମ୍। ଏ ଅଭିଯୋଗ ତାଙ୍କ ନାଁରେ ଆସିବା ପରେ ଏବେ ଭିଜିଲାନ୍ସ ଛାପା ମାରିଛି। ତାଙ୍କର ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଏହି ରେଡ୍ କରାଯାଇଥିବା ସୂଚନା ରହୁଛି। ତେବେ ଯଦି ସେଠାରୁ କିଛି ତଥ୍ୟ ନିହାତି ହସ୍ତଗତ ହେଉଛି, ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯିବାର ସମ୍ଭାବନା ରହିଛି। ଭିଜିଲାନ୍ସ ଏବେ ତାଙ୍କର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାରି ରଖିଛି ଚଢ଼ାଉ। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ ଭି ହରିହର ରାଓଙ୍କ କାର୍ଯ୍ୟାଳୟରେ ହେଉଛି ଚଢ଼ାଉ। ଅଧିକ ସୂଚନା ପାଇଁ ଆମ ସହିତ ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜକିଶୋର, ଏହି ଚଢ଼ାଉ କେତେବେଳୁ ଆରମ୍ଭ ହେଲାଣି? ଏବେ ଭିଜିଲାନ୍ସ ଟିମ୍ ହାତରେ କିଛି ତଥ୍ୟ ଲାଗିଲାଣି କି?
ଦେଖନ୍ତୁ, ଯାହା ଜଣାପଡିଛି ବର୍ତ୍ତମାନ ସୁଦ୍ଧା ଏମ୍ ଭି ହରିହର ରାଓଙ୍କର 11ଟି, ମୋଟ 11ଟି, ଓଡ଼ିଶାର 11ଟି ସ୍ଥାନରେ ତାଙ୍କର ଚଢଉ ଚାଲିଛି ଏବଂ 11ଟି ଭିତରେ ବାଲେଶ୍ୱର ରହିଛି, ମୟୂରଭଞ୍ଜ ରହିଛି ଏବଂ ତା ସହିତ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମିଶେଇକି ମୋଟ 11ଟି ଟିମ୍ ଚଢଉ କରୁଛି। ତ ଏଥିରେ ସେ ଯେତେବେଳେ ମୁଖ୍ୟ ଯନ୍ତ୍ରୀ ଥିଲେ, ସେ ମୁଖ୍ୟ ଇଞ୍ଜିନିୟର ଯନ୍ତ୍ରୀ ଥିଲେ, ସେତେବେଳେ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ଏମ୍ ଭି ରାଓ ଯେତେବେଳେ ଥିଲେ, ସେତେବେଳେ ସେ ବାଲେଶ୍ୱରରେ ମଧ୍ୟ ନିଯୁକ୍ତି ପାଇଥିଲେ ଏବଂ ବାଲେଶ୍ୱରରେ ମଧ୍ୟ ସେ କାମ କରିଛନ୍ତି, ବାରିପଦାରେ କାମ କରିଛନ୍ତି ଏବଂ ତାପରେ ବର୍ତ୍ତମାନ ସେ ଭୁବନେଶ୍ୱର ବଦଳେଇକି ଯାଇଛନ୍ତି, କିନ୍ତୁ ବାଲେଶ୍ୱର ଚାର୍ଜରେ ଅଛନ୍ତି। ଯେହେତୁ ବାଲେଶ୍ୱର ମଣ୍ଡଳ ସର୍କଲ ରହିଛି, ତେଣୁ ସେ ସର୍କଲ ଚାର୍ଜରେ ଅଛନ୍ତି ଏମ୍ ଭି ରାଓ। ଏବଂ ତାଙ୍କ ବିରୁଦ୍ଧରେ ବହୁ ଆଗରୁ ସେ ଯୋଉ ଯୋଉ ଜାଗାରେ କାମ କରିଛନ୍ତି, ସେ ପ୍ରକଳ୍ପ ଗୁଡ଼ିକରେ ଅନିୟମିତତା ହେଇଥିବା ନେଇକି ବହୁ ଆଗରୁ ତାଙ୍କ ନାଁରେ ଅଭିଯୋଗ ହେଇ ଆସୁଥିଲା ଏବଂ ଭିଜିଲାନ୍ସ ମଧ୍ୟ ଗତ 6 ମାସ ଧରିକିରି ବିଭିନ୍ନ ପର୍ଯ୍ୟାୟରେ ତାଙ୍କର କେତେ ସମ୍ପତ୍ତି ରହିଛି, ଜମି କୋଉଠି ରହିଛି, ସେ ଆନ୍ଧ୍ରରେ କି ଜମି ରଖିଛନ୍ତି କି, ଓଡ଼ିଶାରେ ବ୍ରହ୍ମପୁରରେ ଯୋଉ ତାଙ୍କ ଘର ରହିଛି ସେଠି କିଛି ଜମି ଅଛି କି, ଏବଂ କଣ ସମ୍ପତ୍ତି ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ସବୁ ରହିଛି, ସେ ବିଷୟରେ ତଦନ୍ତ ଚଳେଇଥିଲା। ଏବଂ ତଦନ୍ତ ଚଳେଇବା ପରେ ସବିଶେଷ ତଥ୍ୟ ଭିଜିଲାନ୍ସ ହାତକୁ ଆସିବା ପରେ ତାପରେ ଆଜି ସକାଳଠୁ ଆରମ୍ଭ ହୋଇଛି। ଆଜି ସକାଳ 6ଟା ପାଖରୁ ଟିମ୍ ଗୁଡ଼ିକ ଆଜି ଏକ ସାଙ୍ଗରେ ବିଭିନ୍ନ ଜାଗାରେ ଚଢଉ କରୁଛନ୍ତି। ଜଣାପଡିଛି ଯେ ପ୍ରାୟ 11ରୁ ଅଧିକ ଜମି ପଟ୍ଟା ମିଳିଛି, ପ୍ଲଟ ଅଛି, ଭୁବନେଶ୍ୱରରେ କୋଠା ଅଛି ବୋଲି ଯାହା ମିଳିଛି, ତା ସହିତ ସୁନା ଗହଣା, ତାଙ୍କ ଘରୁ ସୁନା ଗହଣା କିଛି ମିଳିଛି ଏବଂ ଯୋଉ ଇନ୍ସୁରାନ୍ସ ବୀମା କାଗଜପତ୍ର ମଧ୍ୟ କିଛି ଜବତ କରାଯାଇଛି ବ୍ୟାଙ୍କ ଆକାଉଣ୍ଟ ସହିତ। ତ ତାକୁ ବର୍ତ୍ତମାନ ପୋଲିସ ଯୋଉ ଭିଜିଲାନ୍ସ ବିଭାଗ ଯାହା ଯେ ଇଏ ଗୁଡ଼ିକ କେତେ ତାଙ୍କ ଆୟ କେତେ ଏବଂ ଚାକିରି ସମୟ ଭିତରେ ସେ କେଉଁ କେଉଁ ପ୍ରକଳ୍ପ କାମ କରିଛନ୍ତି ଏବଂ ସବୁଠୁ ଅଧିକ ପ୍ରକଳ୍ପ ଯୋଉ ଦାମର ପ୍ରକଳ୍ପ ଗୁଡ଼ିକ କଣ କଣ ଥିଲା, ସେଥିରେ କେତେ ଅନିୟମିତତା ହେଇଛି, ଯାହା ଅଭିଯୋଗ ହୋଇଥିଲା କେତେ ପରିମାଣରେ ସତ, ସେ ବିଷୟକୁ ନେଇକି ସେ ତଦନ୍ତ କରିବ ଏବଂ ତଦନ୍ତ କରିବା ପରେ ଯାହା କିଛି ତଥ୍ୟ ମିଳିଲା ତେଣୁ ନିଶ୍ଚିତ ଭାବେ ତାଙ୍କୁ ଆଜି ଗିରଫ କରାଯିବ। ଯାହା ମୁଁ କଥା ହଉଥିଲି ଭିଜିଲାନ୍ସ ବିଭାଗ ସହିତ, ତ ସେ ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ଆଜି ଯୋଉ ତଦନ୍ତ ରହିଛି ଏଥିରୁ ସ୍ଥିର ନିଶ୍ଚିତ ଯେ ତାଙ୍କର ବହୁ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଲାଣି। ତେଣୁ ତାକୁ ଗିରଫ ହବାଟି ନିଶ୍ଚିତ ହେଇସାରିଛି। ତେଣୁ କୋଉ ପରିମାଣରେ ତାଙ୍କ ପାଖରେ ସମ୍ପତ୍ତି ରହିଛି ଏବଂ ସେ ସମ୍ପତ୍ତିକୁ ସେ କିଭଳି ଭାବେ ଉପାର୍ଜନ କରିଛନ୍ତି, ସେ ବିଷୟରେ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି। ତଦନ୍ତ କରିବା ପରେ ଜଣାପଡିବ।
ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ, ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କିନ୍ତୁ ରାଜକିଶୋର, ଯେମିତି ଆପଣ କହୁଥିଲେ ଯେ ଗିରଫ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।